କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। କିନ୍ତୁ ଏବେ ସେ ପରିସ୍ଥିତି ଆଉ ସେ ଶବ୍ଦ ବଦଳି ଯାଇଛି। ଚାଷ କାମ ଯାହାର, ସିଏ ନୀତି ଖୋଜୁଛି ପିଇବ ଜହର। ସରକାର ତ ଚାଷୀମାନଙ୍କୁ ସବୁବେଳେ ଅବହେଳା କଲେ, ଆଉ ଜହର ବି ପିଇବି କୋଉଠୁ? ବିଲରେ ପକେଇବାକୁ ମିଳୁନି। ଏଇ ରସିରେ ମୁଁ ଆତ୍ମହତ୍ୟା କରିଦେବି। ଶେଷରେ ସେ ମୌସୁମୀଟାକୁ ଭରସା କରିଥିଲି, ସେ ମୌସୁମୀ ବି ଧୋକା ଦେଲା।
ଆଉ ତମେ କୋଉ ମୌସୁମୀ କଥା କହୁଛ ମଉସା, କହିଲ?
ମୁଁ ସେ ମୌସୁମୀ ବାୟୁ କଥା କହୁଛି, ଯେଉଁ ମୌସୁମୀ ବାୟୁ ଆସିଲେ ଏ ଧରାପୃଷ୍ଠ ରଜଶିଳା ହୁଏ, ଚାଷୀଟିଏ ଖୁସି ହୁଏ। ଆଉ ମୋ ଭଳି ଚାଷୀ କଥା କ'ଣ କହିବି? ସରକାର ସବୁବେଳେ ଚାଷୀମାନଙ୍କୁ ଦହଗଞ୍ଜ କଲେ। ବିହନ ଦବାରେ ଦହଗଞ୍ଜ କରୁଛନ୍ତି, ବିଲକୁ ପାଣି ମଡ଼େଇବାରେ ଆମେ ଦହଗଞ୍ଜ ହଉଛୁ। ତାପରେ କଷ୍ଟ କରି ଧାନ ଗଣ୍ଡାଏ ଯୋଉ ଅମଳ କଲୁ, ସେତକ ବି ମଣ୍ଡିରେ ପଡ଼ି ଗଜା ହେଇଯାଉଛି, ସେତକ ବି ଠିକରେ ଉଠି ପାରୁନି। ତୁ କହ, ତୁ କହ ବାପା, ସାହୁକାର ଠାରୁ ଋଣ ଆଣି କରଜ କରି ଚାଷ କଲା ପରେ ଯଦି ସେତକ ବି ଆମେ ନ ସୁଝି ପାରିବୁ, ତାହେଲେ ଏ ଜୀବନ ରଖି ଲାଭ କ'ଣ? ମୁଁ ଆତ୍ମହତ୍ୟା କରିଦେବି ବାପା। ମତେ ଗୋଟେ ଗଛ ଟିକେ ଦେଖେଇଦେଲୁ।
କଣ ଦେଖେଇ ମଉସା?
ଗଛଟିଏ ଦେଖେଇଦେଲୁ ବାବା।
ମୁଁ ଦେଢ଼ ଘଣ୍ଟା ହେଲାଣି ଗଛ ଖୋଜୁଛି, ପାଉନି। ହଁ, ଗଛ ଖୋଜି ଖୋଜି ହାଲିଆ ହେଲାଣି, ହାତରେ ଦୌଡ଼ି ଧରି ମୋ ହାତ ନାଲି ପଡ଼ିଗଲାଣି, ମୁଁ ଗଛ ପାଉନି।
କଣ?
ହଁ।
ତୁ ବି ଆତ୍ମହତ୍ୟା କରିବୁ?
ହଁ।
ହଁ, କରିବୁନି ବା କାହିଁକି? ପାଠ ସାଠ ପଢି ଚାକିରି ବାକିରି ପାଉନଥିବୁ, ହତାଶ ହେଇ ତୁ ବି ଆତ୍ମହତ୍ୟା କରିବାକୁ ବାହାରିଥିବୁ।
କଣ ମଉସା, ଚାକିରି ବାକିରି ପାଉନା? ମୁଁ ଆମ ପଞ୍ଚାୟତର ଗୋଟେ ବେଷ୍ଟ ଦାଦନ, ଚାକିରି ପାଉନି। ଶୁଣ ମଉସା, ସୁରଟରେ ଯାଇକି ଦାଦନ ଖଟୁଛି, ହାତ ପୁରା ବେଣ୍ଡି ମାରିଗଲାଣି। ଆମ ଓଡ଼ିଶାରେ ରଜ ପର୍ବ ବୋଲି ପଳେଇ ଆସିଲେ, ଟିକେ ହାତରେ ରଜ ଡୋଳି ଖେଳିକି ଟିକେ ରିଲାକ୍ସ କରି ହାତକୁ। କହିଲା, ଚାକିରି ପାଉନି ବୋଲି ଆତ୍ମହତ୍ୟା କରିବି? ମୁଁ କାହିଁ ଆତ୍ମହତ୍ୟା କରିବି? ଶୁଣ ମଉସା, ମୁଁ ବି ତମ ଭଳିଆ ଗଛ ଖୋଜୁଛି। ଗଛ ମିଳିଗଲେ ସେ ଡାଳରେ ଦୋଳି ବାନ୍ଧି ଝୁଲନ୍ତି, ଟିକେ ଖୁସି କରନ୍ତି, ରଜ ମଉଜ କରନ୍ତି ଟିକେ।
ବାବା, ତୁ ବି ଗଛ ଖୋଜୁଛୁ?
ହଁ ପରା।
ମୁଁ ବି ଗଛ ଖୋଜୁଛି। ଦି ଜଣଙ୍କର ଗଛ ଦରକାର। ତୁ ଗୋଟେ କାମ କରିପାରିବୁ ଯଦି ତୋ ଆଶା ବି ପୂରଣ ହବ ଆଉ ମୋ ଆଶା ବି ପୂରଣ ହବ।
କହିଲ, କହିଲ ମଉସା, ମୋର ଦୋଳି ଖେଳିବାରେ ଭାରି ଇଚ୍ଛା ହେଲାଣି। କହିଲ, କହିଲ। କହିଲ।
ତୁ ଗୋଟେ କାମ କର।
ହଁ।
ଏ ରସିଟା ମତେ ଦେ, ମୁଁ ବେକରେ ଲଗେଇ ଦଉଛି। ତୁ ଏ ରସିରେ ପଟା ଲଗେଇ ତୁ ଦୋଳି ଝୁଲ, ଆଉ ମୁଁ ଟଳି ପଡ଼ିବି। ବାସ୍, ତୋ ଦୋଳି ଝୁଲା ଆଶା ବି ପୂରଣ ହେଇଯିବ, ମୋ ଆତ୍ମହତ୍ୟା ଆଶା ବି ପୂରଣ ହେଇଯିବ। ଏଇଥିରେ ଝୁଲି ପଡ଼।
ମଉସା, ମଉସା, ଇଏ କଣ କରୁଛ ମଉସା?
ଝୁଲି ପଡ଼।
ମଉସା, ମଉସା, ଚିନ୍ତୁ ମଉସା।
ହାତ ଉଠେଇଦେଲୁ।
ମତେ ବି ଖରାପ ଲାଗୁଛି ମଉସା, ଗୋଟେ ବାପ ବୟସର ଲୋକକୁ ମୁଁ ହାତ ଉଠଉଛି। ମଉସା, ତମେ ପରା ଜଣେ ଚାଷୀ, ତମେ ମରିଗଲେ ଏ ଦୁନିଆକୁ ଦାନା କିଏ ଯୋଗାଇବ? ହଁ, ଆତ୍ମହତ୍ୟା କରିବାକୁ ବାହାରୁଛ? ତମ ପାଖରୁ ଏଇ ଶିକ୍ଷା ପାଇବ ଏ ସମାଜ? ହଁ, କଣ ହେଇଛି ତମର? କାହିଁକି ଏମିତି ଆତ୍ମହତ୍ୟା କରିବାକୁ ବାହାରୁଛ? ହଁ, ଶୁଣ ମଉସା, ତମ ଦୌଡ଼ି ଆଉ ମୋ ଦୌଡ଼ି ନେଇଯାଉଛି। ମୁଁ ଯୋଉ ଗଛର ଡାଳରେ ଦୋଳି ବାନ୍ଧି ଝୁଲିବି, ତମେ ବି ମୋ ସାଙ୍ଗରେ ଝୁଲିବ। ଆସ ମଉସା, ଟିକେ ମଜା ମଉସା କରିବା, ଆସ।
ଆରେ ଶୁଣୁ, ତୁ କହୁଛୁ ଦୋଳି ଝୁଲିବା କଥା। ଆରେ ଗଛ ଥିଲେ ତ ଦୋଳି ଝୁଲିବୁ। ଗଛଟିଏ, ବଡ ଗଛ ଦେଖିବାକୁ ଆଜିକାଲି ଆଉ ମିଳୁନି।
ତମେ ଠିକ କହିଛ ମଉସା, ଠିକ କହିଛ। ଯୋଉଠି ପାଇବ ସବୁଆଡେ ଖାଲି ଗଛ କାଟିବାରେ ବ୍ୟସ୍ତ। ସବୁଠି କଥା କଣ କହିବି ମଉସା, ଖୋଦ ରାଜଧାନୀରେ ଇଏ ସମାଜକୁ ଦିଗ୍ଦର୍ଶନ ଦଉଥିଲା ଭଳିଆ ଜ୍ଞାନୀ ଗୁଣୀ ଲୋକ, ପଢୁଆ ଲୋକଙ୍କ ଆଗରେ, ଆଖି ଆଗରେ ଗଛ କଟା ହେଇଯାଉଛି ମଉସା। କଣ ନା ଏମଏଲଏ ମାନଙ୍କର ରହିବାକୁ କୁଆଡେ ଘର ଅଭାବ ହଉଛି। ଏମଏଲଏ ମାନଙ୍କର ବହୁ ତଳର ପ୍ରାସାଦ ତିଆରି କରିବା ପାଇଁ ଏଇଠି ବହୁ ବର୍ଷର ଗଛମାନଙ୍କୁ କାଟିକି ଗୋଡ଼େଇ ଦିଆଯାଉଛି ମଉସା, ଯୋଉଟାକୁ ଦେଖିକି ଏ ଛାତି ଫାଟି ଯାଉଛି ମଉସା।
ଆରେ ରାଜଧାନୀ କଥା କଣ କହୁଛୁ? ରାଜରାସ୍ତା ତିଆରି ହବା ପାଇଁ ରାସ୍ତା କଡ଼ରେ କେଡ଼େ ମୋଟା ମୋଟା, କେଡ଼େ ବଡ଼ ବଡ଼ ଗଛ ଥିଲା, ତାକୁ କାଟିକି ସବୁ ଗଡ଼େଇ ଦଉଛନ୍ତି।
ହଁ ମଉସା।
କଣ ନା ରାସ୍ତା ତିଆରି ହବ। କୋଟି କୋଟି ଟଙ୍କା କେନ୍ଦ୍ର ଦଉଛି ଗଛ ଲଗେଇବା ପାଇଁ, ପରିବେଶକୁ ଠିକ ରଖିବା ପାଇଁ। ରାଜ୍ୟ ସରକାରଙ୍କର ଏ ଯୋଉ ପରିବେଶ ଆଉ ଜଙ୍ଗଲ ବିଭାଗ ବି ଅନେକ ଗଛ ଲଗାଉଛି।
ଲାଗୁଛି।
ସେ ଗଛ ସବୁ କୁଆଡ଼େ ଯାଉଛି?
ସବୁ କାଗଜପତ୍ର ରହିଯାଉଛି ମଉସା। ତମେ ଟିକେ ପୂର୍ବରୁ କହୁଥିଲ ନା ମୌସୁମୀ କାହିଁ ଆସୁନି ବୋଲି, ଏଇଥିପାଇଁ ମଉସା, ସବୁ ଏଇ ଗଛ ପାଇଁ। ଏ ଗଛ କାଟି ଦଉଛନ୍ତି ବୋଲି ମୌସୁମୀ ଆସିବାକୁ ଆଜି କଷ୍ଟ ପାଉଛି। ଖାଲି ଗଛ ନୁହଁ ମଉସା, ଏଠି ନିଜର ସ୍ୱାର୍ଥ ପାଇଁ ପାହାଡ଼ ପର୍ବତ କାଟିକି ସବୁ ବୁଡ଼େଇ ଦଉଛନ୍ତି ମଉସା, ନିଜର ସ୍ୱାର୍ଥ ପାଇଁ କେବଳ, ଜାଣିଛ ମଉସା?
ହଁ, ଠିକ କହିଲୁ ତୁ। ଦିନକୁ ଦିନ ଏମିତି ପରିସ୍ଥିତି ହଉଛି ଏଠି, ଏମାନେ ନିଜ ସ୍ୱାର୍ଥ ପାଇଁ କୋଉଠି ବିୟର ଫ୍ୟାକ୍ଟ୍ରି କରିବାକୁ ବି ଗଛ କାଟି ଦଉଛନ୍ତି।
ହଁ ମଉସା।
ତେଣୁ ପ୍ରକୃତି ମାକୁ ବିବସ୍ତ୍ର ଏମିତି ଭାବରେ କରୁଛନ୍ତି ଯେ ମୌସୁମୀ ବି ଆସି ଏଠି ତିଷ୍ଠିବାକୁ ଡରୁଛି। ଆଚ୍ଛା ବାବା, ଏ ଯୋଉ ନେତା ମନ୍ତ୍ରୀ ମାନେ ଫଟୋ ସବୁ ଛାଡ଼ନ୍ତି, ବୃକ୍ଷରୋପଣ କରନ୍ତି, ସେ କୋଉ ଜାଗାରେ ସବୁ ବୃକ୍ଷରୋପଣ ହଉଛି?
ମୁଁ ତ କାହିଁ ଦେଖିପାରୁନି ଅସଲି ଗଛ କୋଉଠି ରହୁଛି।
କେମିତି ଦେଖିବ ମଉସା, ସେଇଟା ଖାଲି ବିଜ୍ଞାପନ ପାଇଁ ମଉସା। ଗୋଟିଏ ଗଛକୁ 7-8 ଜଣ ନେତା ମିଶି ଲଗାଉଥିବେ, କାହା ନା ଆମେ ହଉଛୁ ଗଛ ପ୍ରେମୀ। ଜାଣିଛ ମଉସା, ତମେ କାହିଁକି ଦେଖିପାରୁନା ଗଛ ଲଗେଇବାର ଦୃଶ୍ୟ? ସେମାନେ ଗଛ କେବଳ ଲଗାନ୍ତି ନିଜ ନିଜର ଗାର୍ଡେନରେ, କେବଳ ଟିଭିରେ ବାହାରିବା ପାଇଁ ଆଉ ପେପରରେ ବାହାରିବା ପାଇଁ।
ଠିକ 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 କଥା କହିଛୁ ତୁ। ଆରେ ନେତା ମନ୍ତ୍ରୀ କି ବଡ଼ ବଡ଼ିଆ ବାବୁମାନେ ନିଜ ଛୁଆକୁ ଯତ୍ନ କରି ପାଳି ପୋଷି ବିଦେଶୀ ସ୍କୁଲରେ ପଢ଼ି ବଡ଼ କରନ୍ତି ତା ଭବିଷ୍ୟତ ପାଇଁ, କିନ୍ତୁ ଗଛଟିକୁ ଯଦି ସେମାନେ ସେମିତି ଯତ୍ନ ନେଇ ପାଳି ପୋଷି ତା ପିଲା ଭଳି ବଡ଼ କରନ୍ତେ, ତାହେଲେ ପିଲାର ଭବିଷ୍ୟତ ଉଜ୍ଜଳ ଭଳି ଏ ପରିବେଶଟା ବି ଉଜ୍ଜଳ ହୁଅନ୍ତା।
ନିଶ୍ଚୟ ମଉସା, ଗଛ ଆମର ସବୁ କିଛି ମଉସା। ଗଛ ଆମକୁ ଅମ୍ଳଜାନ ଦିଏ, ଗଛ ଆମକୁ ଖରାରୁ ରକ୍ଷା କରେ।
ଠିକ କହିଛୁ। ଆଉ ଗୋଟେ କଥା ମୋର ମନେ ପଡୁଛି। ଜାଣିଛୁ ବାବା, ବିଶ୍ୱ ପରିବେଶ ଦିବସ ଦିନ ଆମ ବ୍ଲକକୁ ଜଣେ ନେତା ଯାଇଥିଲେ, ଡାକବଙ୍ଗଳାରେ ରାତିରେ ଥିଲେ। ସକାଳେ ସିଏ ଯାଇ ବୃକ୍ଷରୋପଣ କଲେ। ଯୋଉ ଗଛକୁ ସିଏ ଲଗେଇ ଦେଇ ଆସିଲେ, ଦ୍ୱିପହର ବେଳେ ସେ ଗଛକୁ ଗୋଟେ ଛେଳି ଖାଇଲା।
ମଉସା,
ଆଉ ରାତିକୁ ସେଇ ଛେଳିକୁ ମାରି ସେ ନେତା ଖାଇଲେ। ଏଇଥିରେ ତ ପରିବେଶର ସନ୍ତୁଳନ ରକ୍ଷା ହେଇଗଲା ନା। ସିଏ ଯାହା ବି ହଉ ବାବା, ଏ ମଣିଷ ସମାଜ କେବେ ବୁଝିବ ଗଛ ହଉଛି ଆମର ବନ୍ଧୁ, ଗଛ ଆମର ଉପକାର କରେ, ଗଛ ଆମର ବନ୍ଧୁ।
କଣ କହିଲ ମଉସା?
ଗଛ ଆମ ବନ୍ଧୁ।
ଗଛ ଆମର ବନ୍ଧୁ?
ହଁ।
ହେଲେ ମଉସା, ତମେ କେମିତି ସେଇ ବନ୍ଧୁର ଦେହରେ ରସି ଲଗେଇ ଆତ୍ମହତ୍ୟା କରିବାକୁ ବାହାରୁଥିଲ? କୁହ ମଉସା, କୋଉ ବନ୍ଧୁ କଣ ବନ୍ଧୁର ଜୀବନ ନେଇପାରେ? ମଉସା, ବନ୍ଧୁର ବନ୍ଧୁ କେବଳ ବନ୍ଧୁକୁ ଜୀବନ ଦେଇପାରେ। ଶୁଣ ମଉସା, ତମେ ଜୀବନ ହାରନି। ଚାଲ ଆମର ସେଇ ଗଛର ବନ୍ଧୁକୁ ଲଗେଇବା ଆଉ ତାକୁ ଯତ୍ନ ନେଇ ବଢ଼େଇବା। ସେଇ ଗଛ ବଢ଼ିଗଲା ପରେ ମୁଁ ସେ ଗଛର ରଜରେ ଦୋଳି ବାନ୍ଧି ଖେଳୁଥିବି, ଆଉ ତମେ ସେ ଗଛ ତଳେ ବିଲ ହୁଡ଼ାରେ ବସି ପଖାଳ ଖାଉଥିବ ମଉସା। ଆସ ମଉସା, ସମସ୍ତେ ମିଶିକି ଗଛ ଲଗେଇବା ମଉସା।
ହଁ, ବାহ ବାହ ରେ ବାହ, ମୋ ଆଖି ଖୋଲିଦେଲୁ ରେ ତୁ। ମୁଁ ଆତ୍ମହତ୍ୟା କରିବାକୁ ବାହାରିଥିଲି, ମୋ ଆଖି ତୁ ଖୋଲିଦେଲୁ। ଆରେ ଆମେ ଖାଲି ଦି ଜଣ କାହିଁକି, ଆମେ ଏ ରଜରେ ପୁରା ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ବାର୍ତ୍ତା ଦବା, ପ୍ରତ୍ୟେକ ମଣିଷ ରଜ ପୂର୍ବରୁ କମ ସେ କମ 2ଟା ଲେଖେ ଗଛ ଲଗେଇବେ ଏବଂ ସେଇ ଗଛ ବଢ଼ିଲେ ତାଙ୍କ ଭବିଷ୍ୟତ ପିଢ଼ି ସେଇ ଗଛରେ ଦୋଳି ଖେଳିବେ ଆଉ ଏ ପରିବେଶ ବି ସୁନ୍ଦର ହେଇ ରହିବ। ସମସ୍ତଙ୍କୁ ଆମେ ବାର୍ତ୍ତା ଦବା।
ମଉସା, ଆଉ ସେଇ ଗଛରେ ଆମେ ବି ଦୋଳି ଖେଳୁଥିବା, ଆଉ ମୁଁ ତମକୁ ଝୁଲେଇ ଝୁଲେଇ କହୁଥିବି, ଝୁଲୁଲ ମଉସା ଝୁଲ, ଗଛ ପ୍ରେମେ ହେଇ ପୁରା ମସଗୁଲ, ଶୁଣୁଲ ମଉସା ଶୁଣ, ଆତ୍ମହତ୍ୟା କରିବାଟା ପୁରା ଭୁଲ, ଝୁଲୁଲ ମଉସା ଝୁଲ, ଗଛ ପ୍ରେମେ ହେଇ ପୁରା ମସଗୁଲ।